କ'ଣ ହେଇଛି ହତ୍ୟା ଘଟଣା?
ଆଜି ମର୍ଣ୍ଣିଂରୁ ଆମକୁ ଖବର ଆସିଥିଲା ଯେ ଆମର ନେତାଜୀ ନଗର ଜେଲ୍ ରୋଡ଼ରେ ଥିବା ଜାଗାରେ ଗୋଟେ ଲେଡ଼ିସ୍ଟି ମରି ପଡ଼ିଛି ବୋଲି ଖବର ଆସିଥିଲା ଏବଂ ଆମେ ସଙ୍ଗେ ସଙ୍ଗେ ଆମର ରଘୁନାଥପାଲି ପୋଲିସ ଟିମ୍ ସହିତ ଏଠି ପହଞ୍ଚିଥିଲୁ ଏବଂ ସେଥିରୁ ଦେଖିଲୁ ଯେ ସେଇ ସୁନିତା ବିଲୁଙ୍ଗ, ଯାହାଙ୍କ ବୟସ ଆରାଉଣ୍ଡ 32 ହେବ, ତାଙ୍କର ମୃତଦେହ ପଡ଼ିଛି। ଏବଂ ସଙ୍ଗେ ସଙ୍ଗେ ଆମେ ତାଙ୍କର ଘର ଲୋକ, ଯାହାଙ୍କ ଘର ହେଉଛି ଛତିଶଗଡ଼, ସେଠି ତାଙ୍କ ହଜବେଣ୍ଡ ସହିତ ରହୁଥିଲେ, ସଞ୍ଜୟ ବିଲୁଙ୍ଗ ତାଙ୍କ ନାଁ, ସେଇଠି ଏଇ ଲେବର କାମ ସବୁ କରୁଥିଲେ। ଏବଂ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏବଂ ସାଇଣ୍ଟିଫିକ୍ ମଧ୍ୟ ଆମେ ରିକ୍ୱେସନ୍ ଦେଇଥିଲୁ, ସେମାନେ ମଧ୍ୟ ଆସିଥିଲେ। ଯାହା ଜଣାପଡ଼ୁଛି, ଆମେ ଗତକାଲି ରାତିରେ ଏମାନଙ୍କ ଖାଦ୍ୟ ଖାଇବାକୁ ନେଇକି କୌଣସି ଝଗଡ଼ା ହେଇଥିଲା ଏବଂ ସେଥିରେ ସେ ତାଙ୍କର ହଜବେଣ୍ଡ ଉତ୍ତ୍ୟକ୍ତ ହେଇକି ଏବଂ ଗୋଟେ ଟାଇଲ୍ସରେ ତାଙ୍କୁ ମୁଣ୍ଡରେ ଆଘାତ କରିଛନ୍ତି, ଯାହାଫଳରେ ତାଙ୍କର ସୁନିତା ବିଲୁଙ୍କର ମୃତ୍ୟୁ ହେଇଛି। ଏବଂ ତାଙ୍କ ଘର ଲୋକଙ୍କୁ ମଧ୍ୟ ଏବେ ଖବର ଦିଆହେଇଛି, ସେମାନେ ପହଞ୍ଚୁଛନ୍ତି ଆଉ ତାପରେ ଆମର କେସ୍ ମଧ୍ୟ ରେଜିଷ୍ଟ୍ରି ହେବ। ଏବଂ ଏ କେସ୍ରେ ଆମେ ତାଙ୍କର ହଜବେଣ୍ଡକୁ ଅଟକ ରଖିଛୁ ଏବଂ ଯେଉଁ ବ୍ୟବହାର ହେଇଥିବା ୱେପନ୍ ଅଫେନ୍ସ ଟାଇଲ୍ସକୁ ସିଜ୍ କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ଯାହା ସବୁ ସିଜ୍ ହେଇଛି ଏବଂ କେସ୍ରେ ଆଉ ସବୁ ଇନଭେଷ୍ଟିଗେସନ୍ ଚାଲିଛି।
ଆଗରୁ କ'ଣ ଝଗଡ଼ାଝାଟି ତାଙ୍କ ଲାଗି ରହୁଥିଲା, ପାରିବାରିକ କଳହରେ ଲାଗି ରହୁଥିଲା?
ହଁ, ଏଠୁ ଆମେ ଯାହା ଖବର ପାଉଛୁ ଯେ ପ୍ରାୟ ତାଙ୍କର ଏ ସବୁ ଝଗଡ଼ା ହେଉଥିଲା ଏବଂ ତାଙ୍କୁ ପ୍ରାୟ ପିଟାମରା କରୁଥିଲେ।
Thank you.
ବ୍ଲଡ଼କୁ 15ଟା ବାଡ଼ି ଏଇଟା ବୋଲି। ହଁ, ସେଇଟା ନାଇଁ, ସେଇଟା କହୁଛି ତାମାନେ।
Yeah.